କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେପି ନେତା ଓ ନେତ୍ରୀମାନେ ଟିକେଟ୍ ପାଇବାରୁ ବଞ୍ଚିତ ହେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ନିର୍ବାଚନ ମଣ୍ଡଳୀରୁ ଉର୍ମିଳା ସେଠୀ ବିଜେପିର ଜିଲ୍ଲା ଉପସଭାପତି ଥିବା ତଥା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ବହୁଦିନ ଧରି ଲୋକମାନଙ୍କ ପାଇଁ ନିଜକୁ ଉତ୍ସର୍ଗ କରିବା ସହିତ ଓତପ୍ରୋତ ଭାବରେ ଲୋକମାନଙ୍କର ସେବା କରିଆସୁଥିବା ଉର୍ମିଳା ସେଠୀଙ୍କୁ ଦଳୀୟ ଟିକେଟ୍ ମିଳିନଥିବା ବେଳେ ଉର୍ମିଳା କ୍ଷୋଭ ପ୍ରକାଶ କରିବା ସହିତ କହିଛନ୍ତି ଯେ ତାଙ୍କ ସମର୍ଥକମାନେ ଯେଉଁ ନିଷ୍ପତ୍ତି ନେବେ ମୁଁ ତାଙ୍କ ସହିତ ଅଛି ଏବଂ ଆଗାମୀ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିଶ୍ଚିତ ଭାବରେ ମଇଦାନକୁ ଓହ୍ଲାଇବେ ବୋଲି ଉର୍ମିଳା ଏବଂ ଉର୍ମିଳାଙ୍କ ସମର୍ଥକମାନେ ମତବ୍ୟକ୍ତ କରିଛନ୍ତି।
ଉର୍ମିଳା ସେଠୀ, ଉପସଭାନେତ୍ରୀ, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା। ଯେତେବେଳେ ଭାରତୀୟ ଜନତା ପାର୍ଟିର କିଛି ବି ସଂଗଠନ ନଥିଲା, ଗତ ବିଧାନସଭା ନିର୍ବାଚନ ପରଠାରୁ କେହି ବି କର୍ମୀ ଆସି ଏଠି ସଂଗଠନ କରିନଥିଲେ କି ଲୋକଙ୍କ ଦୁଃଖ ସୁଖରେ ଛିଡ଼ା ହେଇନଥିଲେ। ଯେ ଆଜି ବିଜେପି ଦଳ ଆଜି ଚଳଚଞ୍ଚଳ ହେଇଥାଏ ଭାରତୀୟ ଜନତା ପାର୍ଟିର ଆମର କେନ୍ଦ୍ରାପଡ଼ା ବିଧାନସଭାରେ, କେବଳ ତାକୁ ମୁଁ ହିଁ ଆଗକୁ ନେଇଛି। ତେଣୁ ମୋ କର୍ମୀମାନେ ଆଜି ଅସନ୍ତୁଷ୍ଟ, ବହୁତ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ମୋ ପ୍ରତି ଅଣଦେଖା କରାଯାଇଥିବାରୁ। ମୋ କର୍ମୀମାନେ ଯାହା କହିବେ ମୁଁ ତାକୁ ମାନିବି। ମୋ କର୍ମୀମାନଙ୍କ ସାଙ୍ଗରେ ମୁଁ ଅଛି, ସେମାନେ ମୋ ସାଙ୍ଗରେ ଅଛନ୍ତି। ଆପଣ ତ ଦେଖୁଛନ୍ତି, କର୍ମୀମାନେ କହୁଛନ୍ତି ଉର୍ମିଳା ବା ଯୋଉଠି ଆମେ ସେଇଠି। ମୋ କର୍ମୀମାନେ ଯାହା କହିବେ ମୁଁ ସେଇଆ କରିବି।
ଆପଣ କଣ ସ୍ୱାଧୀନରେ ଲଢ଼ିବେ?
କର୍ମୀମାନଙ୍କ ସହିତ କଥା ହେଇକି ମୁଁ କରିବି। ମୁଁ ତ ଏପର୍ଯ୍ୟନ୍ତ ମନ ସ୍ଥିର କରିନି। ମୋ କର୍ମୀମାନେ ଯାହା କହିବେ ମୁଁ ସେଇଆ କରିବି।
କିନ୍ତୁ ପରିତାପର ବିଷୟ, କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେପିର ପୂର୍ବତନ ବିଧାୟକ ଏବଂ ବିଜେପି ଜିଲ୍ଲା ସଭାନେତ୍ରୀ ଗତକାଲି ବିଜେଡିରେ ମିଶିଥିବା ବେଳେ ବିଜେପି ଉପସଭାନେତ୍ରୀ ଉର୍ମିଳା ସେଠୀ ବହୁଦିନ ଧରି ଦଳୀୟ ଟିକେଟ୍ ଆଶାୟୀ ଥିବା ବେଳେ ତାଙ୍କୁ ଅଣଦେଖା କରାଯାଉଥିବାରୁ ଉର୍ମିଳା କେଉଁ ନିଷ୍ପତ୍ତି ନେଉଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ।
ମୁଁ 15 ନମ୍ବର ଜୋନ୍ର ଜଣେ ବିଜେପିର ସକ୍ରିୟ କର୍ମୀ। ଅଭିଯୋଗ ହେଉଛି, ଆଜି ଆମର ଯେଉଁ ବିଧାନସଭାର ଯେଉଁ ଟିକେଟ୍ ବଣ୍ଟନ କରାଗଲା, ଏଇ ଉର୍ମିଳା ସେଠୀ ବା ଉର୍ମିଳା ଅପାଙ୍କ ସହିତ ବହୁତ ଦୁର୍ବ୍ୟବହାର କରାହେଇଛି। ତାର କାରଣ ହେଉଛି, ଯିଏ ଆଜି ବିଜେପି ବୋଲି ନାଁ ପରିଚିତ କରିଥିଲେ ଲୋକଙ୍କ ପାଖରେ, ଯେ ପଦ୍ମଫୁଲ ସମସ୍ତଙ୍କ ହାତରେ ଧରିବା ପାଇଁ ଚେଷ୍ଟା କରିଥିଲେ, ଲୋକଙ୍କର ବିଭିନ୍ନ ସୁଖ ଦୁଃଖର ସାଥୀ ହେଇ ଯେ ଆମେ ଦେଖିଛୁ। ମୁଁ ଧୋୟା ଅଞ୍ଚଳର ବାସିନ୍ଦା ଜଣେ। ଏଇ ଘୋର ବନ୍ୟା ସମୟରେ ଆମର ବିଭିନ୍ନ ଗାଁରେ ଡଙ୍ଗା ନେଇ ଆମେ ବୁଲିଛୁ, ବିସ୍କୁଟ ପ୍ୟାକେଟ୍ ବିଲି କରିଛୁ। ସେଇ ସମସ୍ତ ଦୁଃଖର କାହାଣୀ ଭୁଲି ଯାଇ ଆଜି ଆମର ଯେଉଁ ବିଜେପି ନେତୃତ୍ୱ ତାଙ୍କୁ ଅବହେଳା କରିଛନ୍ତି। ଆଜି ତାଙ୍କର ଏପର୍ଯ୍ୟନ୍ତ ଟିକେଟ୍ ବଣ୍ଟନ କରିବା ପରେ ତାଙ୍କୁ ଟିକେ ହେଲେ ଅବଗତ କରାଯାଇ ନାହିଁ। ଆଜି ତାଙ୍କ ସାଥିରେ ଆମେମାନେ ସମସ୍ତେ ଅଛୁ।
କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଲୋକସଭା ପାଇଁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡିର ଲୋକସଭା ପ୍ରାର୍ଥୀ ତଥା ହେଭିୱେଟ୍ ନେତା ମହେଶ ସାହୁ। ଆଗାମୀ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଦଳ ବହୁମତରେ ବିଜୟ ଲାଭ କରିବା ପାଇଁ ନିଜର ରଣନୀତିକୁ ପ୍ରଚାର ମଇଦାନରେ ପ୍ରୟୋଗ କରିଛନ୍ତି ମହେଶ। ତେବେ ଏଥିପାଇଁ ପ୍ରଚାର ମଇଦାନରେ ମଙ୍ଗ ଧରିଛନ୍ତି ଦୁଇ ଟାଣୁଆ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଓ ନୃସିଂହ ଚରଣ ସାହୁ। ନୃସିଂହ ପରଜଙ୍ଗ ନିର୍ବାଚନ ମଣ୍ଡଳୀର 1 ନମ୍ବର ଜୋନ୍ରେ ନିଜ ପ୍ରଚାର ଦମଦାର ଭାବରେ ଆରମ୍ଭ କରିଥିବା ବେଳେ ପ୍ରଫୁଲ୍ଲ ମଧ୍ୟ କିଛି କମ୍ ନୁହନ୍ତି। ମହେଶଙ୍କ ସହ ମିଶି ବାଉଁଶପଡ଼ା ପଞ୍ଚାୟତରୁ ଆରମ୍ଭ କରିଛନ୍ତି ନିଜର ପ୍ରଚାର। ବିଜେଡିର ଗଡ଼ ପାଲଟିଥିବା ଢେଙ୍କାନାଳ ଲୋକସଭା ମଣ୍ଡଳୀ ଓ ସମସ୍ତ ବିଧାନସଭା କ୍ଷେତ୍ର ପୁଣି ଥରେ ଶାସକ ବିଜେଡି ହାତକୁ ଯିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ବିଜେଡି ନେତା। ଢେଙ୍କାନାଳରୁ ଅଜିତଙ୍କ ସହ କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବୌଦ୍ଧ ଜିଲ୍ଲାରେ ଆସନ୍ତା 18 ତାରିଖ ଦିନ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଚଳଚଞ୍ଚଳ ହୋଇଉଠିଛି। ବିଜେଡି, ବିଜେପି, କଂଗ୍ରେସ ତିନି ପ୍ରମୁଖ ଦଳ କଡ଼ା ଟକ୍କର ଦେଉଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ କଡ଼ା ଟକ୍କର ଦେଇଥିବା ଚର୍ଚ୍ଚା ହେଉଛି। ସ୍ୱାଧୀନ ପ୍ରାର୍ଥୀ ଶେଷ କୁମାର ମେହେର କଣ୍ଟାମାଳ ନିର୍ବାଚନ ମଣ୍ଡଳୀର 1 ନମ୍ବର ଜୋନ୍ରୁ ପ୍ରଚାର କରିଥିବା ଜଣାପଡ଼ିଛି। ଗତ 6 ତାରିଖ ଦିନ 1 ନମ୍ବର ଜୋନ୍ ଖୁଣ୍ଟିଗୋରାଠାରୁ ଆରମ୍ଭ କରି ଆମ୍ବଗାଁ, ଘଣ୍ଟପଡ଼ା, ଶ୍ରୀମାଲ ଓ ମାଲିକୁଦ ଆଦି ଅନେକ ଗାଁରେ ପ୍ରଚାର କରିଛନ୍ତି। କିନ୍ତୁ କଥା ହେଲା, ଅସନ୍ତୁଷ୍ଟ ବିଜେଡି ଗୋଷ୍ଠୀର ପ୍ରାର୍ଥୀ ହେଉଛନ୍ତି ଶେଷ କୁମାର ମେହେର। ଦୀର୍ଘ ଦିନ ଧରି ଶ୍ରୀ ମେହେର ବିଜେଡି ପାଇଁ କାମ କରି ଆସୁଥିଲେ। ସେ ରାଜ୍ୟ ବୟନିକା ସଭାପତି ମଧ୍ୟ ଅଛନ୍ତି। କିନ୍ତୁ ବିଜେଡି ଟିକେଟ୍ ଲବିରେ ଥିଲେ ମଧ୍ୟ ତାଙ୍କୁ ଦଳରେ ଅଣଦେଖା କରାଯାଉଛି ବୋଲି ଶ୍ରୀ ମେହେର କହିଛନ୍ତି ଏବଂ ସେଥିପାଇଁ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି କଣ୍ଟାମାଳ ନିର୍ବାଚନ ମଣ୍ଡଳୀରୁ ଜିତିବି ବୋଲି ପ୍ରକାଶ କରିଛନ୍ତି।
ବିଜୁ ଜନତା ଦଳରେ ମୁଁ ବହୁତ ଦିନ ହେଲା ଅଛି। ବିଜୁ ଜନତା ଦଳ ଯେତେବେଳେ ଜନତା ପାର୍ଟି ଥିଲା, ଜନତା ଦଳ ଥିଲା, ଯେତେବେଳେ ଆମର ଥିଲା ଚକ୍ର ଚିହ୍ନ ଥିଲା ଏବଂ ମା ଚିହ୍ନ ବି ଥିଲା, ଅନେକ ଚିହ୍ନ ଥିଲା, ସେତେବେଳେ ମଧ୍ୟ ଆମେ ସେ ବିଜୁବାବୁଙ୍କ ସାଙ୍ଗରେ ଥିଲୁ। ସ୍ୱର୍ଗତ ବିଜୁ ପଟ୍ଟନାୟକ ଯିଏକି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ଆମ ନେତା ଥିଲେ ଏବଂ ତାଙ୍କ ପରେ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ବିଜୁ ଜନତା ଦଳ ଗଠନ ହେଲା, ସେ ସାଙ୍ଗରେ ମଧ୍ୟ ମୁଁ ରହିଥିଲି। କିନ୍ତୁ ଦୀର୍ଘ 38ରୁ 40 ବର୍ଷ ହେଲା ଦଳ ଭିତରେ ରହିଲା ପରେ ମଧ୍ୟ ଆମକୁ ଅଣଦେଖା କରି ଅନ୍ୟମାନଙ୍କୁ ଯେଉଁ ସୁଯୋଗ ଦିଆଯାଇଛି, ଦିଆଗଲେ ମୋ ସେଥିରେ ଦୁଃଖ ନାହିଁ। କିନ୍ତୁ ଯେଉଁମାନଙ୍କୁ ଲୋକମାନଙ୍କ ସମସ୍ୟା ସଙ୍ଗ ନାହିଁ, ବିଶେଷ କରି ଆମେ ଜନସାଧାରଣଙ୍କ ସାଙ୍ଗରେ ରହିବାକୁ ଚାହୁଁ, ଯେଉଁମାନେ ଭୋଟ ପାଇଗଲା ପରେ ନିଜର ସ୍ୱାର୍ଥ ସାଧନ ପାଇଁ ଗରିବ ଲୋକମାନଙ୍କର ମୁଣ୍ଡରେ ଯାହାର ତେଲଟି ମାଖିବା ନାହିଁ, ତାଙ୍କର ପଇସାରେ ଅଯଥା ଖର୍ଚ୍ଚ କରି ଅଯଥା ଟଙ୍କା ରୋଜଗାର କରିବା ଯେଉଁ ପ୍ରୟାସ, ତାକୁ ପ୍ରତିହତ କରିବା ପାଇଁ ଆଜି ଆମେ, ମୁଁ ଏକା ନୁହଁ, ଏଇଟା ଆମର ଏ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ସମସ୍ତ ଆମର ଯେତେ ନେତୃମଣ୍ଡଳୀ ସମସ୍ତଙ୍କର ମିଳିତ ପ୍ରାର୍ଥୀ ହିସାବରେ ମୁଁ ଆଜି ଏହି ନିର୍ବାଚନରେ ପ୍ରତିଯୋଗିତା କରୁଛି ଏବଂ ଆଶା ରଖୁଛି ନିଶ୍ଚିତ ଭାବରେ ସାରା ନିର୍ବାଚନ ମଣ୍ଡଳୀର ଜନସାଧାରଣ, ସଚେତନ ନାଗରିକମାନେ ସମସ୍ତେ, ମା ମାଉସୀମାନେ ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରିବେ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ ଯେ ବିଗତ ବହୁତ ବର୍ଷ ହେଲା ଗରିବ ଲୋକମାନେ କେମିତି ଅବହେଳାରେ ରହିଛନ୍ତି, ଏଇଟା ତାର ସ୍ୱଚ୍ଛ ନମୁନା ଦେଖାଯାଉଛି ଯେ ବହୁତ ବର୍ଷ ହେଲା ସେମାନେ ଜାଗା କରିଛନ୍ତି, ଗୋଟେ କୁଡ଼ିଆ ଘରେ ରହୁଛନ୍ତି ସେମାନେ, ତାଙ୍କ ପାଇଁ ଗୋଟେ ପକ୍କା ଘର ନାହିଁ, ଯେଉଁଟାକି ସରକାର ଦେଲେ ମଧ୍ୟ ତାଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଏଇଟା ଯଦି ଆମେ ଆସୁ, ବିଜୟୀ ହେଉ, ମୁଁ ତ ଆଶା ରଖୁଛି ନିଶ୍ଚିତ ଭାବରେ ଆମେ ବିଜୟ କରିବୁ, କାରଣ ଏ ଗରିବ ଖଟିଖିଆ ମା ମାଉସୀମାନେ ସମସ୍ତେ ଆମ ସାଙ୍ଗରେ ଅଛନ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରିବା, ତାଙ୍କର ଯେଉଁ ଅସୁବିଧାକୁ ସୁବିଧା କରିବା, ସେଟା ମୋର ପ୍ରଥମ କର୍ତ୍ତବ୍ୟ। ଏବଂ ବିଶେଷ କରି ଏଇ ଅଞ୍ଚଳରେ ଯେଉଁ ଜଳସେଚନର ଅସୁବିଧା ରହିଛି, ଚାଷୀମାନଙ୍କର ଯେଉଁ ପାଣିର ଅସୁବିଧା ରହିଛି, ପିଇବା ପାଇଁ ଯେଉଁ ପାଣିର ଅସୁବିଧା ରହିଛି, ସେହାକୁ ନିଶ୍ଚିତ ଭାବରେ ଆମେ ଆସିଲେ, ମୁଁ ଜାଣେ ଯେଉଁମାନଙ୍କୁ ରାସ୍ତା ଜଣା ନାହିଁ ସେ ଜାଣିପାରେ ନାହିଁ କେଉଁଠୁ ଆସିବ କ'ଣ, କିନ୍ତୁ ଆମକୁ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଜିନିଷ ଜଣାଅଛି ଏବଂ ଆମେ ତାକୁ ନିଶ୍ଚିତ ଭାବରେ ଏଇ ନିର୍ବାଚନ ଗୋଟେ ମଡେଲ ନିର୍ବାଚନ ତିଆରି କରାଯିବ। ଭଗବାନଙ୍କ ଆଶୀର୍ବାଦ, ଜନସାଧାରଣଙ୍କ ଆଶୀର୍ବାଦ ମିଳିଲେ ଏଇ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବେ ଗୋଟେ ମଡେଲ ନିର୍ବାଚନ ହେବ।
ବୌଦ୍ଧରୁ ମଧୁସୂଦନଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍। କେନ୍ଦୁଝର ଆନନ୍ଦପୁର ଆଜି ସକାଳ 10ଟା ସମୟରେ ଏକ ବିଶାଳ ପ୍ରତିବାଦ ପଦଯାତ୍ରା ଶୈଳଙ୍ଗ ଛକଠାରୁ ଘସିପୁରା ଥାନା ପର୍ଯ୍ୟନ୍ତ ହୋଇଥିଲା। ଏହାର କାରଣ ଗତକାଲି ରାଜନୈତିକ ଚାପରେ କଂଗ୍ରେସ ଦଳର ନେତା ଶ୍ରୀଯୁକ୍ତ ସୁରେଶ କୁମାର ସାହୁ ଏବଂ ଜଣେ ସାମ୍ବାଦିକଙ୍କୁ ରାତିରେ ଉଠାଇ ଆଣି କୋର୍ଟ ଚାଲାଣ କରାଯାଇଛି। ଏହାର ତଥ୍ୟ ସଂଗ୍ରହ କରିବା ପାଇଁ ଯାଇଥିବା ସାମ୍ବାଦିକଙ୍କୁ ଆଇଆଇସି ଶ୍ରୀଯୁକ୍ତ ବାଗ ଦୁର୍ବ୍ୟବହାର କରି ବୁମ୍କୁ ପେଲାଠେଲା କରିଥିଲେ ଏବଂ କୌଣସି ଠିକ୍ ତଥ୍ୟ ଦେବା ପାଇଁ ରୋକଠୋକ ମନା କରିଦେଇଥିଲେ। ସେହିପରି ପ୍ରତିବାଦରେ କଂଗ୍ରେସର କର୍ମୀମାନେ ଥାନା ଘେରାଉ କରିବା ପାଇଁ ଯାଇଥିବା ସମୟରେ ଏସ୍ଡିପିଓ ଆସି ପହଞ୍ଚି ସମସ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ କହିଥିଲେ ଏବଂ ଥାନା ଘେରାଉ ନ କରିବା ପାଇଁ ବୁଝାଇଥିଲେ। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍।